କଟକରେ ଗରିବ ଅସହାୟ ରୋଗୀଙ୍କ ପାଇଁ ଆରମ୍ଭ ହେଲା ମାଗଣା ଆମ୍ବୁଲାନ୍ସ ସେବା। ସାମାଜିକ ସଂଗଠନ ଆଶୀର୍ବାଦ ଫାଉଣ୍ଡେସନ ପକ୍ଷରୁ କଟକ ଖପୁରିଆ ସ୍ଥିତ ଓୟା ମଣ୍ଡପଠାରେ ଏହି ମହତ୍ ସେବାର ଶୁଭାରମ୍ଭ କରାଯାଇଛି। ରାଜ୍ୟର ସର୍ବବୃହତ୍ ଚିକିତ୍ସାଳୟ ଏସ୍ସିବି ମେଡିକାଲକୁ ଆସୁଥିବା ଅନେକ ଗରିବ ରୋଗୀ ଓ ସେମାନଙ୍କ ସମ୍ପର୍କୀୟ ଅର୍ଥ ଅଭାବରୁ ଯାତାୟାତ କରିବାରେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ରୋଗୀଙ୍କର ଏହି ବଡ଼ ବଡ଼ ଅଭାବକୁ ପୂରଣ କରିବା ପାଇଁ ଫାଉଣ୍ଡେସନ ପକ୍ଷରୁ ଏହି ପ୍ରୟାସ କରାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ଗୋଟିଏ ଆମ୍ବୁଲାନ୍ସ ଜରିଆରେ ଏହି ସେବା ଆରମ୍ଭ ହୋଇଛି। ଗାଡ଼ିରେ ଥିବା ଫୋନ୍ ନମ୍ବର ଯୋଗାଯୋଗ କଲେ ଆମ୍ବୁଲାନ୍ସଟି ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚି ରୋଗୀଙ୍କୁ ମେଡିକାଲ ଆଣିବାର ବ୍ୟବସ୍ଥା କରିବ।
ଆମ୍ବୁଲାନ୍ସ ସର୍ଭିସର ଆଜି ଷ୍ଟାର୍ଟ ହେଲା ଆମର ଆଶୀର୍ବାଦ ଫାଉଣ୍ଡେସନରୁ। ଏହା ଗରିବ ଦୁସ୍ଥ ଲୋକଙ୍କ ପାଇଁ ନିଃଶୁଳ୍କ ରହିବ ଏବଂ କଟକ ଡେଷ୍ଟିନେସନରୁ ଯୋଉ ଡେଷ୍ଟିନେସନରୁ ବି ପେସେଣ୍ଟ ଥିବ, ତାଙ୍କୁ ନିଃଶୁଳ୍କ ଦିଆଯିବ।
ଆର୍ଜେ ଲଜିଷ୍ଟିକ୍ର ଆର୍ଥିକ ସହାୟତାରେ ଏହି ସେବା ଆରମ୍ଭ ହୋଇଥିବା ବେଳେ ଆଗାମୀ ଦିନରେ ରୋଗୀଙ୍କ ପାଇଁ ଆହୁରି ଅଧିକ ଆମ୍ବୁଲାନ୍ସ ଯୋଗାଇ ଦେବାକୁ ଏହି ଅନୁଷ୍ଠାନର ମୂଳ ଲକ୍ଷ୍ୟ ବୋଲି କୁହାଯାଇଛି।
ଆଜି ଏକ ଆମ୍ବୁଲାନ୍ସ ସେବାର ଶୁଭାରମ୍ଭ ହେଇଛି। ଏ ଆର୍ଜେ ଲଜିଷ୍ଟିକ ସହାୟତାରେ ଏ ଆମ୍ବୁଲାନ୍ସ ସେବାଟି ଆମକୁ ଆଶୀର୍ବାଦ ଫାଉଣ୍ଡେସନକୁ ମିଳିଛି। ତେଣୁ ଧନ୍ୟବାଦ ଦେବି ସେ ଜୟସ୍ୱାଲ ମ୍ୟାଡମକୁ, ବିଶେଷ କୃତଜ୍ଞତା ଜ୍ଞାପନ କରିବି। ତାଙ୍କର ଯୋଉ ମହତ୍ ଉଦ୍ଦେଶ୍ୟ ବା ତାଙ୍କର ଯୋଉ ବଦାନ୍ୟତା, ବଦାନ୍ୟ ଗୁଣ, ଆଶୀର୍ବାଦ ଫାଉଣ୍ଡେସନ ଦ୍ୱାରା ସମାଜର ସବୁ ଅସହାୟ, ଗରିବ ଅସହାୟ ଲୋକଙ୍କ ସେବା କାର୍ଯ୍ୟରେ ଆମ୍ବୁଲାନ୍ସଟି ଆସିବ ଏବଂ ବିଶେଷ କରି ଆର୍ଥିକ ଅନଗ୍ରସର ଥିବା ଲୋକମାନଙ୍କୁ ଏଇ ନିଃଶୁଳ୍କ, ମୁକ୍ତ, ମାଗଣାରେ ଏ ସେବା ଯୋଗାଇ ଦିଆଯିବ।
ତେବେ ଅଭାବୀ ଓ ଅସହାୟଙ୍କ ଲୋକଙ୍କୁ ଜରୁରୀକାଳୀନ ଚିକିତ୍ସା ସେବା ଯୋଗାଇବାରେ ଏହି ପ୍ରୟାସ ବେଶ୍ ସହାୟକ ହେବ ବୋଲି ଆଶା କରାଯାଉଛି। କଟକରୁ ସତ୍ୟଦୀପ କର୍କ ରିପୋର୍ଟ, ଏନ୍ଟିଭି।